ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଉପନିର୍ବାଚନକୁ ନେଇ ସରଗରମ ନୂଆପଡ଼ା ରାଜନୀତି। ଆଜି ନାମାଙ୍କନ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନିର୍ବାଚନ ପରିଚାଳନା ପାଇଁ ସବୁ ଦଳର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଦୁର୍ଘଟଣାଗ୍ରସ୍ତ ଟ୍ରକରୁ ଚାଉଳ ବୋହି ନେଇଥିଲେ ସ୍ଥାନୀୟ ଲୋକ। ଏବେ ଗାଁରେ ବୁଲି ବୁଲି ଲୋକଙ୍କଠାରୁ ଚାଉଳ ବସ୍ତା ସଂଗ୍ରହ କରୁଛି ପୋଲିସ। ବଲାଙ୍ଗୀର ଭୋତିଆର ବାହାଲ ନିକଟରେ ଘଟିଥିଲା ଦୁର୍ଘଟଣା। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଲୁଟପାଟ ସହ ଖେଳାଉଥିଲେ ଆତଙ୍କ। ଖବର ପାଇ ପିଛା କରିଥିଲା ପିସିଆର ଭ୍ୟାନ୍। ଚାରିପଟୁ ଘେରି ଯାଇ ଦୁଇ ଜଣଙ୍କୁ କାବୁ କଲା ପୋଲିସ। ଚନ୍ଦ୍ରଶେଖରପୁର ଥାନାରେ ପଚରାଉଚରା। ଡିଜିଟାଲ ଗିରଫଦାରୀ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଅପରାଧ ନୁହେଁ, ନ୍ୟାୟ ବ୍ୟବସ୍ଥା ଆକ୍ରମଣ। ନିଜ ଆଡୁ ମାମଲା ରୁଜୁ କଲେ ଅଦାଲତ। ସିବିଆଇ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ନୋଟିସ୍। ଆଜି କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ, ଧନତେରସ ସହ ପଞ୍ଚପର୍ବର ଶୁଭାରମ୍ଭ। ଏପଟେ ଭଲ ବେପାର ଆଶାରେ ବ୍ୟବସାୟୀ। ଟ୍ରେଣ୍ଡରେ ହାଲୁକା ଡିଜାଇନ ଗହଣା ମନଲୋଭା ଅଫର ଦେଉଛନ୍ତି ସୋରୁମ୍। ଆଜିଠାରୁ ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ। କେବଳ ଅନଲାଇନ୍ ବୁକିଂ କରିପାରିବେ ପର୍ଯ୍ୟଟକ। ପ୍ରତିଦିନ 60ଟି ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି। ରାତ୍ରି ରହଣି ପାଇଁ କରିବାକୁ ପଡ଼ିବ ଅନଲାଇନ୍ ବୁକିଂ।
ନୂଆପଡ଼ା ପାଇଁ ଆସିଲା ବିଜେଡି ଷ୍ଟାର କ୍ୟାମ୍ପେନର ତାଲିକା। ପ୍ରଚାର ମଙ୍ଗ ଧରିବେ ନବୀନ। 40 ଜଣିଆ ତାଲିକାରେ ନବୀନଙ୍କ ସହ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ। ତାଲିକାରେ 16 ବିଧାୟକ। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ସୂଚନା। ମୋଷ୍ଟ ୱାଣ୍ଟେଡ୍ ମୁନା ମହାନ୍ତି ଜଣେ ମହିଳାଙ୍କ ସମେତ 4 ଗିରଫ। ମୁନା ମହାନ୍ତିର 4ଟି ଦାମୀ ଗାଡ଼ି ଜବତ। ସୌମ୍ୟା ପ୍ରିୟଦର୍ଶିନୀ ଯୋଗାଡ଼ କରୁଥିଲେ ପରୀକ୍ଷାର୍ଥୀ। ଶୀଘ୍ର ଧରାହେବ ଶଙ୍କର ପୃଷ୍ଟି। ସନ୍ଧ୍ୟାରେ ବ୍ରାଉନ୍ ସୁଗାର କୁଇନ୍। ରାଜଧାନୀରୁ ମୋଷ୍ଟ ୱାଣ୍ଟେଡ୍ ଲେଡି ଡନ୍ ଅନିତା ପରମଗୁରୁ ଗିରଫ। ଅଧ କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ। ସେପଟେ ସିଆର୍ପି ଛକରେ ବ୍ରାଉନ୍ ସୁଗାର ବେପାରୀକୁ ମାଡ଼ି ବସିଲା ଅବକାରୀ ଟିମ୍। 143 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଆସିଲା ଯୁକ୍ତ 2 ପରୀକ୍ଷା ତାରିଖ। ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଡିସେମ୍ବର 22ରୁ 31 ଯାଏଁ ହେବ ଇଣ୍ଟରନାଲ ପରୀକ୍ଷା। ଏଆଇ ଟେକ୍ନୋଲୋଜିର ହେବ ଉପଯୋଗ। ଗୁଜରାଟ ମନ୍ତ୍ରିମଣ୍ଡଳ ପୁନର୍ଗଠନ। ଭୂପେନ୍ଦ୍ର ପଟେଲ ସରକାରରେ 26 ମନ୍ତ୍ରୀଙ୍କ ଶପଥ ଗ୍ରହଣ। 19 ନୂଆ ଚେହେରା। ପଟେଲ ସମାଜରୁ 8 ଜଣଙ୍କ ସହ 3 ମହିଳା ମନ୍ତ୍ରୀ। କ୍ୟାବିନେଟ୍ରେ ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିୱାଭା। ଛତିଶଗଡ଼ରେ ଆତ୍ମସମର୍ପଣ କଲେ ଦଣ୍ଡକାରଣ୍ୟର 208 ନକ୍ସଲ। ସରେଣ୍ଡର କଲେ AK-47 ସହ ଇନସାସ୍ ରାଇଫଲ। ଏପଟେ ମାଓବାଦୀ ଧରାଇଲେ କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା। ବୌଦ୍ଧ ଜଙ୍ଗଲରେ ଲାଗିଲା ପୋଷ୍ଟର। ବାୟୁସେନାରେ ତେଜସ୍ MK-1A ଯୁଦ୍ଧ ବିମାନର ପ୍ରଥମ ଉଡ଼ାଣ। ନାସିକର ହାଲ ମ୍ୟାନୁଫ୍ୟାକ୍ଚରିଂ ଡିଭିଜନରେ ୱାଟର କ୍ୟାନନ୍ ସାଲ୍ୟୁଟ୍। ସଦ୍ୟତମ ର୍ୟାଙ୍କିଂରେ ଚୀନକୁ ପଛରେ ପକାଇଲା ଭାରତୀୟ ବାୟୁସେନା।
ନଭେମ୍ବର 3ରୁ ପଞ୍ଚମ ରାଷ୍ଟ୍ରୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଗଣନା ଉପକୂଳବର୍ତ୍ତୀ 6 ଜିଲ୍ଲାରେ ଚାଲିବ ଡିସେମ୍ବର 18 ଯାଏ। ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ କେନ୍ଦ୍ର ପକ୍ଷରୁ ନିଆଯିବ ପଦକ୍ଷେପ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଭିତରେ ଫୋନରେ 2 ଘଣ୍ଟା ଧରି ଆଲୋଚନା। ରୁଷ ୟୁକ୍ରେନ ଯୁଦ୍ଧ ଅନ୍ତ କରିବା ନେଇ ଚର୍ଚ୍ଚା। ଏପଟେ ଆମେରିକା ଗସ୍ତରେ ଜେଲେନ୍ସ୍କି ଆଜି ଟ୍ରମ୍ପଙ୍କୁ ଭେଟିବେ।
ରାଜ୍ୟ ତଥା ଦେଶରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 17 ଦିନ ଆଗରୁ ଓଡ଼ିଶା ଛୁଇଁଥିଲା, ରହିଲା 117 ଦିନ। ରାଜ୍ୟରେ 1150 ମିଲିମିଟର ବର୍ଷିଛି। ଓଡ଼ିଶା ଦେଖିଲା 11 ଲଘୁଚାପ, 5 ଅବପାତ।
ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ପୁରୀ ଘର ହେବ ସଂଗ୍ରହାଳୟ। ମ୍ୟୁଜିୟମ ନେଇ ଘୋଷଣା କଲେ ସଂସ୍କୃତି ମନ୍ତ୍ରୀ। ସବୁ ମହଲରେ ସ୍ୱାଗତ। ପୁରୀରେ ମଧ୍ୟ ସ୍ଥାପନ ହେବ ପାଠାଗାର।
ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି। ମହଙ୍ଗା ଭତ୍ତାରେ 3% ବୃଦ୍ଧି କଲେ ରାଜ୍ୟ ସରକାର। ମହଙ୍ଗା ଭତ୍ତା 55%ରୁ 58%କୁ ବୃଦ୍ଧି। ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ। ଉପକୃତ ହେବେ 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ।
ରାସ୍ତା ନାହିଁ କି ବିଜୁଳି ନାହିଁ, ପଞ୍ଚାୟତ ଅଫିସରେ ତାଲା ପକାଇଲେ ଚାରିଖଣ୍ଡ ଗାଁ ଲୋକେ। ସମସ୍ତଙ୍କୁ ଗୁହାରି କଲେ ବି କେହି ଶୁଣିଲେନି। କେନ୍ଦୁଝର ଘସିପୁରା ବ୍ଲକ ସାମୁକାନେଣ୍ଡି ପଞ୍ଚାୟତରେ ପ୍ରତିବାଦ।
ଭାରତର ଇଭି ସବସିଡିକୁ ନେଇ ଚୀନ ଖପା। କେନ୍ଦ୍ର ସରକାରଙ୍କ ବିରୋଧରେ ଡବ୍ଲ୍ୟୁଟିଏର ଦ୍ୱାରସ୍ଥ ହେଲା। ଘରୋଇ କମ୍ପାନୀଗୁଡ଼ିକୁ ବଡ଼ ସବସିଡି ଦେଉଛି ଭାରତ। ଚୀନକୁ ବେଶ୍ ଅଧିକ କ୍ଷତି ପହଞ୍ଚାଉଥିବା ଅଭିଯୋଗ। ଆନନ୍ଦପୁରରେ ସକ୍ରିୟ ବାଲି ମାଫିଆ। ବୈତରଣୀ ନଦୀରୁ ବେଧଡ଼କ ଉଠୁଛି ବାଲି। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ପ୍ରତିବାଦ କଲେ ହେଉଛି ଟେକା ପଥର ମାଡ଼। ବେଆଇନ ବାଲିଘାଟ ତୁରନ୍ତ ବନ୍ଦ କରିବାକୁ ଗ୍ରାମବାସୀଙ୍କ ଦାବି।